ଏ ପରୀକ୍ଷା ହଲ୍ ଭିତରର ଭିଡ଼ିଓକୁ ଟିକେ ଭଲ କରି ନଜର ପକାନ୍ତୁ। ପିଲାମାନେ ପରୀକ୍ଷା ଦେଉଛନ୍ତି, ହାତରେ ପ୍ରଶ୍ନପତ୍ର ଆଉ ଉତ୍ତର ଖାତା ଧରି ଉତ୍ତର ଲେଖୁଛନ୍ତି। କିନ୍ତୁ ଯଦି ଟିକେ ଭଲସେ ଭିଡ଼ିଓ ଦେଖିବେ, ଆପଣଙ୍କୁ କିଛି ଅଲଗା ନଜର ଆସିବ। ହଁ ଆଜ୍ଞା, ଏଇଠି ପିଲା ପ୍ରଶ୍ନପତ୍ରକୁ ଛାଡ଼ି ଦେଇଛନ୍ତି, ଉତ୍ତର ଖାତା ଆଉ ହାତରେ ମୋବାଇଲ ଧରି ପିଲାମାନେ ସବୁକିଛି ଉତ୍ତର ଲେଖିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଜଣେ କି ଦୁଇ ଜଣ ନୁହଁ, ଏହି ପରୀକ୍ଷା ହଲ୍ ଭିତରେ ଯେତେ ଜଣ ବି ଛାତ୍ରଛାତ୍ରୀ ବସିଛନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ରହିଛି। କିଏ ମୋବାଇଲ ଧରି ଉତ୍ତର ଲେଖୁଛି ତ କିଏ ବହି ଦେଖି ଉତ୍ତର ଲେଖୁଛି। ଆଉ ଏମିତି ଏହି ପରୀକ୍ଷା ହଲ୍ ଭିତରେ ପରୀକ୍ଷା ଚାଲିଛି। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ସତରେ ଏଇଭଳି ପରୀକ୍ଷା ଦେଉଥିବା ପିଲାମାନେ ଆଉ ଏଭଳି ପରୀକ୍ଷା ହଲ୍କୁ ବୋଧେ ଆପଣ ଆଗରୁ କେବେ ଦେଖିନଥିବେ। ସମସ୍ତେ ହାତରେ ମୋବାଇଲ ଧରି କିଏ ଗେମ୍ ଖେଳୁଛି, କିଏ ଭିଡ଼ିଓ ଦେଖୁଛି, କିଏ ଭିଡ଼ିଓ କରୁଛି, ଆଉ କିଏ ମୋବାଇଲରୁ ଉତ୍ତର ଦେଖି ଉତ୍ତର ଖାତାରେ ଲେଖୁଛି। ଆଉ ଏଇଭଳି କିଛି ପରୀକ୍ଷା ହଲ୍ ଭିତରେ ପିଲାମାନଙ୍କର ପରୀକ୍ଷା ଚାଲିଛି। ହଁ ଦର୍ଶକ ବନ୍ଧୁ, ସତରେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ଏଇଠି ଶିକ୍ଷକମାନେ ଏମାନଙ୍କୁ ଏମିତି ଖୁଲମ ଖୁଲା ଛାଡ଼ିଛନ୍ତି। କେମିତି ଏ ପରୀକ୍ଷା ହଲ୍ ଭିତରର ଏଇଭଳି ସଂସ୍ଥା ଚାଲିଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଯଦି ପିଲାମାନେ ଏମିତି ମୋବାଇଲ ଦେଖି ଉତ୍ତର ଲେଖିବେ, ତାହେଲେ ପିଲାମାନଙ୍କର ଭବିଷ୍ୟତ ବା କ'ଣ ହେବ? ଯଦି କିଛି ଉତ୍ତର ଆସୁନଥିବ, ଉତ୍ତର ସେମାନେ ମୋବାଇଲ ଦେଖି ଗୋଟେ ପରେ ଗୋଟେ ଉତ୍ତର ଲେଖିଦେଇ ଯାଉଥିବେ, 100ରୁ 100 ନମ୍ବର ରଖିଦେଉଥିବେ, କିନ୍ତୁ ଭବିଷ୍ୟତରେ କୌଣସି ଗୋଟିଏ କାମରେ କିମ୍ବା କୂଳରେ ଲାଗିପାରୁନଥିବେ। ଦର୍ଶକ ବନ୍ଧୁ, ସତରେ ଏ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଅନେକ ଲୋକଙ୍କ ଅନେକ ମତ, ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। କିଏ କହିଥିଲା ଏହି ଶିକ୍ଷା ବ୍ୟବସ୍ଥା ପୁରା ହୁଗୁଳା ଶିକ୍ଷା ବ୍ୟବସ୍ଥା ଥିଲା। କିଏ କହିଥିଲା ମୋବାଇଲ ଦେଖି ଉତ୍ତର ଲେଖିଦେଇବା ଏହି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପୁରା ଅନ୍ଧାର ଅଛି। ଦର୍ଶକ ବନ୍ଧୁ, ସତରେ ଏଠିକାର ଶିକ୍ଷା ବ୍ୟବସ୍ଥା ଆଉ ସ୍କୁଲର କର୍ମଚାରୀ ଏବଂ ଶିକ୍ଷକ ଯଦି ସେତିକି ସୁଦୃଢ଼ ଥାନ୍ତେ, ତାହେଲେ ବୋଧହୁଏ ଆଜି ପିଲାମାନଙ୍କୁ ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା। ପିଲାମାନଙ୍କୁ ହାତରେ ମୋବାଇଲ ଦିଆଯାଇନଥାନ୍ତା, ପିଲାମାନଙ୍କୁ ମୋବାଇଲ ଦେଖି ଉତ୍ତର ଲେଖିବା ପାଇଁ ଅନୁମତି ମଧ୍ୟ ମିଳିନଥାନ୍ତା। ତେବେ ଏମିତି ଗୋଟିଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ହାତରେ ମୋବାଇଲ ଧରି କେମିତି ପିଲାମାନେ ଉତ୍ତର ଲେଖୁଛନ୍ତି, କିଏ ହାତରେ ମୋବାଇଲ ଧରି କିଏ ଭିଡ଼ିଓ କରୁଛି, କିଏ ହାତରେ ମୋବାଇଲ ଧରି ଭିଡ଼ିଓ ଦେଖୁଛି, ତାକୁ ନେଇ ବର୍ତ୍ତମାନ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଉଛି। ଆଉ ଏ ଭାଇରାଲ ଭିଡ଼ିଓକୁ ନେଇ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, A1 Odia.